ରୋମାଞ୍ଚକର ମ୍ୟାଚ୍ରେ ଭାରତ ହେଉଛି ତାର ପ୍ରତିଦ୍ୱନ୍ଦ୍ୱୀ ବାଂଲାଦେଶକୁ ଭେଟିବାକୁ ଯାଉଛି। ଏହି 17ତମ ମ୍ୟାଚ୍ରେ ଭାରତ ହେଉଛି ପଏଣ୍ଟ ଟେବୁଲର ଶୀର୍ଷରେ ଥିଲାବେଳେ ବାଂଲାଦେଶ ସପ୍ତମ ସ୍ଥାନରେ ରହିଛି ଏବଂ ଏହି ମ୍ୟାଚ୍ ନିଶ୍ଚିତ ରୂପେ ଏକ ରୋମାଞ୍ଚକର ମ୍ୟାଚ୍ ହେବ ବୋଲି ଆଶା କରାଯାଉଛି। କାହିଁକି ନା ଏବେ ଏସିଆ କପ୍ରେ ବାଂଲାଦେଶ ଭାରତକୁ ପରାସ୍ତ କରିଛି ଏବଂ ଏଥିରେ ମଧ୍ୟ ତାର ମନୋବଳ ବହୁତ ଦୃଢ଼ ରହିଛି। ଏବଂ ତଥାପି ଭାରତର ଏଇ ଯେଉଁ ପୁନେ, ମହାରାଷ୍ଟ୍ରର ପୁନେ ଷ୍ଟାଡିୟମରେ ଯେଉଁ ମ୍ୟାଚ୍ଟି ଖେଳାଯିବାକୁ ଯାଉଛି, ନିଶ୍ଚିତ ରୂପେ ଭାରତୀୟ ବ୍ୟାଟର୍ସ ମାନେ ଭଲ ଫର୍ମରେ ଅଛନ୍ତି ଏବଂ ବୋଲର୍ସ ମାନେ ମଧ୍ୟ ବ୍ୟାଟର୍ସ ମାନଙ୍କୁ ଭଲ ବ୍ୟାକଅପ୍ ଦେଉଛନ୍ତି ଏବଂ ଏଥିସହିତ ମଧ୍ୟ ଟପ୍ ଅର୍ଡ଼ର ମଧ୍ୟ ଭଲ ପ୍ରଦର୍ଶନ କରୁଛି। ଏବଂ ରୋହିତ ଶର୍ମା, ବିରାଟ କୋହଲି ଏବଂ ଶୁଭମନ ଗିଲ୍ ଯିଏକି ଚମତ୍କାର ଫର୍ମରେ ଅଛନ୍ତି, କେ.ଏଲ୍. ରାହୁଲ ମଧ୍ୟ ସେ ଚମତ୍କାର ଫର୍ମରେ ଅଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଭଲ ବୋଲିଂ କରୁଛନ୍ତି। କାଲି ଯେଉଁ ଖେଳାଯିବ, ପୁନେର ଯେଉଁ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ, ସେଇ ଷ୍ଟାଡିୟମରେ ମଧ୍ୟ ଏକ ହେଉଛି ଗୋଟେ ଆଇଡ଼ିଆଲ ୱିକେଟ୍ ଏବଂ ସେ ୱିକେଟ୍ରେ ଭାରତ ହେଉଛି ନିଶ୍ଚିତ ରୂପେ ଟସ୍ ୱିନ୍ କରି ବ୍ୟାଟିଂ ନେବା ପାଇଁ ପ୍ରିଫର କରିବ। କାହିଁକି ନା ସନ୍ଧ୍ୟାବେଳେ ହେଉଛି ଡ୍ୟୁ ଫ୍ୟାକ୍ଟର ମଧ୍ୟ ରହିବାର ସମ୍ଭାବନା ରହିଛି ଏବଂ ଯାହାଫଳରେ କି ବ୍ୟାଟିଂ କରି ଗୋଟେ ବଡ଼ ସ୍କୋର କଲେ ବାଂଲାଦେଶ ମଧ୍ୟ ଚାପରେ ରହିବ। ଆପଣ ଯଦି ଇତିହାସ ଦେଖିବେ, ତାହେଲେ ନିଶ୍ଚିତ ରୂପେ ବାଂଲାଦେଶ ଏବଂ ଭାରତ ମଧ୍ୟରେ ଏହି ବିଶ୍ୱକପ୍ରେ ଚାରିଥର ସେମାନଙ୍କ ମଧ୍ୟରେ ମୁକାବିଲା ହେଇଛି ଏବଂ 2007 ମସିହାରେ ବାଂଲାଦେଶ ଗୋଟିଏ ଥର ମାତ୍ର ଜିତିଛି, ଯିଏକି ହେଉଛି 5 ୱିକେଟ୍ରେ ବିଜୟ ଲାଭ କରିଥିଲା ଏବଂ 2011ରେ ଭାରତ ପ୍ରତିଶୋଧ ନେଇଥିଲା ଏବଂ 87 ରନ୍ରେ ବିଜୟ ଲାଭ କରିଥିଲା ଏବଂ 2015ରେ 119 ରନ୍ରେ ମଧ୍ୟ ବାଂଲାଦେଶକୁ ମଧ୍ୟ ପରାସ୍ତ କରିଥିଲା ଏବଂ 2019ରେ ହେଉଛି ମଧ୍ୟ 28 ରନ୍ରେ ପରାସ୍ତ କରି ଆଗରେ ରହିଛି। ଏବଂ ଏମିତି ଦେଖିବାକୁ ଗଲେ ନିଶ୍ଚିତ ରୂପେ ଏହା ଏକ ରୋମାଞ୍ଚକର ମ୍ୟାଚ୍ ହେବ ଏବଂ ଭାରତର ଚତୁର୍ଥ ମ୍ୟାଚ୍ ହେବ ଏବଂ ଯାହାଫଳରେ କି ସମସ୍ତଙ୍କର ନଜର ରହିଛି ମଧ୍ୟ। ଭାରତ ପଏଣ୍ଟ ଟେବୁଲର ଶୀର୍ଷରେ ଥିଲାବେଳେ ହେଉଛି ସମସ୍ତଙ୍କ ନଜର ଏହି ମ୍ୟାଚ୍ ଉପରେ ରହିଛି ଏବଂ ଆଗକୁ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବାକୁ ଅଛି। 2000 ଆପଣଙ୍କ 19ରେ ଯେଉଁ ଇଂଲଣ୍ଡ ହେଉଛି ଚମ୍ପିଆନ ହେଇଥିଲା ଏବଂ ଭାରତ ହେଉଛି ରୋହିତ ଶର୍ମା ଯିଏକି ଭାରତର ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ, 648 ରନ୍ କରିଥିଲେ ଏବଂ ପାଞ୍ଚଟି ଶତକ ମଧ୍ୟ କରିଥିଲେ ଏବଂ ଭାରତର ଷ୍ଟାର ବ୍ୟାଟର ବିରାଟ କୋହଲି ମଧ୍ୟ ପାଞ୍ଚଟି ଅର୍ଦ୍ଧଶତକ ସହ ସେ ମଧ୍ୟ ଭଲ ସ୍କୋର କରିଥିଲେ। ତେଣୁ ସମସ୍ତଙ୍କ ନଜର ରହିଛି ଏହି ମ୍ୟାଚ୍ ଉପରେ। ଏବଂ ଏଥିମଧ୍ୟରେ ବାଂଲାଦେଶର ଯିଏକି ମୁଖ୍ୟ କୋଚ୍ ଅଛନ୍ତି ଆଲାନ ଡୋନାଲ୍ଡ, ସେ ଏକ ମନ୍ତବ୍ୟ ଦେଇଛନ୍ତି, କାଲି ଯଦି ଆମେ ବିରାଟ କୋହଲିଙ୍କର ୱିକେଟ୍ ଶୀଘ୍ର ନେଇଯାଉ, ତାହେଲେ ମ୍ୟାଚ୍ ଆମ ହାତକୁ ନିଶ୍ଚିତ ରୂପେ ଆସିବ। 19 ତାରିଖରୁ 23 ତାରିଖ ମଧ୍ୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବାକୁ ଅଛି। ଭାରତ ହେଉଛି ନ୍ୟୁଜିଲାଣ୍ଡ ସହିତ ମଧ୍ୟ ମ୍ୟାଚ୍ ଖେଳିବ ଏବଂ ଏଇଥିରୁ ଜଣାପଡ଼ିଯିବ ପାଞ୍ଚଟି ମ୍ୟାଚ୍ ଖେଳି ସାରିଲା ପରେ, ଲିଗ୍ ପର୍ଯ୍ୟାୟରେ ଯେଉଁ ନଅଟି ମ୍ୟାଚ୍ ଖେଳ ହେବ ଏବଂ ପାଞ୍ଚଟି ମ୍ୟାଚ୍ ଖେଳି ସାରିଲା ପରେ ଆମର ସେମିଫାଇନାଲ ଟେବୁଲ ଅଲମୋଷ୍ଟ ହେଉଛି ଫାଇନାଲ ହେଇଯିବାର ସମ୍ଭାବନା ରହିଛି। ଆଉ ଅନେକ ଗୁଡ଼ିଏ ବିପର୍ଯ୍ୟୟ ମଧ୍ୟ ସୃଷ୍ଟି ହେଇଛି। ଆପଣମାନେ ଜାଣିଛନ୍ତି, କାଲି ଅରେଞ୍ଜ ଆର୍ମି ଯେଉଁପରି ଭାବରେ ଯିଏକି ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ରୂପେ ବିଶ୍ୱକପ୍ରେ ଉଭା ହେଇଥିବା ସାଉଥ ଆଫ୍ରିକା ଦଳ ଯିଏକି ଚମତ୍କାର ଖେଳିଥିଲା, ହେଉଛି ଦୁଇଟି ମ୍ୟାଚ୍ ବଡ଼ ବଡ଼ ଇନିଂସରେ ମଧ୍ୟ ବିଜୟ ଲାଭ କରିଥିଲା। କାଲି ଅରେଞ୍ଜ ଆର୍ମି ତାଙ୍କୁ ହେଉଛି ପରାସ୍ତ କରିବା ପରେ ଟୋଟାଲ ପଏଣ୍ଟ ଟେବୁଲର ସମୀକରଣ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି ଏବଂ ପୂର୍ବରୁ ମଧ୍ୟ ଅଣ୍ଡରଡଗ୍ ବୋଲି କୁହାଯାଉଥିବା ଆଫଗାନିସ୍ତାନ ଗତଥରର ଚମ୍ପିଆନ ଇଂଲଣ୍ଡକୁ ମଧ୍ୟ ପରାସ୍ତ କରିଛି, ଯାହାଫଳରେ କି ନିଶ୍ଚିତ ରୂପେ ରୋମାଞ୍ଚକର ଆଡ଼କୁ ଗତି କରୁଛି ଏହି ଟୁର୍ଣ୍ଣାମେଣ୍ଟ। ଏବଂ ଯାହା କ୍ରୀଡ଼ାବିତ୍ ମାନେ ବା କ୍ରୀଡ଼ା ସମୀକ୍ଷକ ମାନେ, ପୂର୍ବତନ ଖେଳାଳିମାନେ, ଯେଉଁମାନେ ସବୁ ଆଶା କରୁଛନ୍ତି ନିଶ୍ଚିତ ରୂପେ ଭାରତ ସେମିଫାଇନାଲରେ ପ୍ରବେଶ କରିବ ଏବଂ ସେମିଫାଇନାଲରେ ଭଲ ପ୍ରଦର୍ଶନ କରିକିରି ଫାଇନାଲକୁ ମଧ୍ୟ ଯିବାର ସମ୍ଭାବନା ରହିଛି। ଏବଂ ଅଷ୍ଟ୍ରେଲିଆ ମଧ୍ୟ କମବ୍ୟାକ୍ କରିଛି, ପଏଣ୍ଟ ଟେବୁଲର ମଧ୍ୟ ସେ ତାର ଖାତା ଖୋଲିଛି ଏବଂ ଅଷ୍ଟ୍ରେଲିଆକୁ ମଧ୍ୟ ଆମେ ଆଉ ଅଣ୍ଡର ରେଟେଡ୍ ବୋଲି ଭାବିବାନି। କାହିଁକି ନା ସେମାନେ ମଧ୍ୟ ଭଲ ଖେଳିବାକୁ ଥରେ ପିକଅପ୍ ନେଇଗଲା ପରେ ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରନ୍ତି। ତେଣୁକରି ନିଶ୍ଚିତ ରୂପେ ଆଉ ନ୍ୟୁଜିଲାଣ୍ଡ ଦଳ ଯିଏକି ଡାର୍କ ହର୍ସ ରୂପେ ପରିଚିତ, ସେମାନେ ହେଉଛି ମଧ୍ୟ ଚମତ୍କାର ମ୍ୟାଚ୍ ଖେଳୁଛନ୍ତି ଏବଂ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତେଣୁକରି ଏହା ଏକ ରୋମାଞ୍ଚକର ବିଶ୍ୱକପ୍ ହେବାକୁ ଯାଉଛି ଆଗାମୀ ଦିନ ଗୁଡ଼ିକରେ। ତେଣୁକରି ସମସ୍ତଙ୍କର ନଜର ଏହାରି ଉପରେ ରହିଛି। ବାଂଲାଦେଶ ଏକ ନିଶ୍ଚିତ ରୂପେ ଏକ ଭଲ ଦଳ, ଶକ୍ତିଶାଳୀ ଦଳ ଏବଂ ତାଙ୍କ ପାଖେ ଷ୍ଟାର ବ୍ୟାଟର ମାନେ ଅଛନ୍ତି ଯେ ଲିଟନ ଦାସ, ଯିଏକି ତାଙ୍କର ଓପନର, ଯଦି ବା ଫର୍ମରେ ନାହାନ୍ତି ତଥାପି କେତେବେଳେ ମଧ୍ୟ କମବ୍ୟାକ୍ କରିପାରିବେ ଏବଂ ମୁଜିବୁର ରହମାନ, ଯିଏକି ହେଉଛି ତାଙ୍କର ୱିକେଟ୍ କିପର, ଭଲ ପ୍ରଦର୍ଶନ ଏପର୍ଯ୍ୟନ୍ତ କରିଛନ୍ତି। ଏବଂ ତା ସହିତ ମଧ୍ୟ ହେଉଛି ଆପଣଙ୍କର ତାଙ୍କର ପେସ୍ ବୋଲର ମାନେ ଯେଉଁମାନେ ସବୁ ରହିଛନ୍ତି, ସେମାନେ ଭଲ ବୋଲିଂ କରୁଛନ୍ତି ମଧ୍ୟ ପୂର୍ବ ମ୍ୟାଚ୍ ଗୁଡ଼ିକରେ। ତେଣୁକରି ନିଶ୍ଚିତ ରୂପେ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦର୍ଶକମାନେ ଦେଖିବାକୁ ପାଇବେ, କାହିଁକି ନା ତାଙ୍କ ପାଖେ ପେସ୍ର ମଧ୍ୟ ଭଲ କମ୍ବିନେସନ୍ ରହିଛି ଯେ ଆଉ ଭାରତର ମଧ୍ୟ ବ୍ୟାଟିଂ ଲାଇନ୍ ଅପ୍ ବହୁତ ଷ୍ଟ୍ରଙ୍ଗ ରହିଛି ଏବଂ ବିଶ୍ୱର ଏକ ନମ୍ବର ବ୍ୟାଟିଂ ଲାଇନ୍ ଅପ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ସମସ୍ତ ବ୍ୟାଟର୍ସ ମାନେ ସେମାନେ ଫର୍ମକୁ ଫେରିଛନ୍ତି, ଏଇଟା ଗୋଟେ ଖୁସିର କଥା। ନିଶ୍ଚିତ ରୂପେ ସ୍ପିନର ମାନେ ମଧ୍ୟ ତାଙ୍କୁ ବ୍ୟାକଅପ୍ କରୁଛନ୍ତି ଏବଂ ପୂର୍ବ ତିନୋଟି ମ୍ୟାଚ୍ରେ ଭାରତର ବୋଲର ମାନେ, ସ୍ପିନର ମାନେ ଏବଂ ପେସର ମାନେ, ଜସପ୍ରୀତ ବୁମରା ହୁଅନ୍ତୁ, ତାପରେ ମହମ୍ମଦ ସିରାଜ ହୁଅନ୍ତୁ ଏବଂ ଅନ୍ୟାନ୍ୟ ବୋଲର ମାନେ ହୁଅନ୍ତୁ ମଧ୍ୟ, ପେସ୍ ବୋଲର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ହୁଅନ୍ତୁ, ସେ ଚମତ୍କାର ବୋଲିଂ କରିଛନ୍ତି ସବୁ ସିରିଜରେ ମଧ୍ୟ। ଏବଂ ସବୁଠୁ ହେଉଛି ଆମର ଟ୍ରମ୍ପ କାର୍ଡ଼ ରହିବେ ନିଶ୍ଚିତ ରୂପେ ଚାଇନାମ୍ୟାନ୍ ବୋଲର ହେଉଛି ଅନଅର୍ଥୋଡକ୍ସ ବୋଲର ଯିଏକି ହେଉଛନ୍ତି କୁଲଦୀପ ଯାଦବ, ତାଙ୍କ ଉପରେ ସମସ୍ତଙ୍କର ନଜର ରହିବ। ଆଉ ଅଲରାଉଣ୍ଡର ରବୀନ୍ଦ୍ର ଜାଦେଜା, ଯିଏକି ଚମତ୍କାର ଫର୍ମରେ ଅଛନ୍ତି ଏବଂ ଭାରତକୁ ଅନେକ ଗୁଡ଼ିଏ ୱିକେଟ୍ ନେଇଛନ୍ତି ଭାରତ ପାଇଁ ଲାଷ୍ଟ ତିନୋଟି ମ୍ୟାଚ୍ରେ, ତାଙ୍କ ଉପରେ ମଧ୍ୟ ନଜର ରହିବ। ଆଉ ଅନ୍ୟପକ୍ଷରେ ଦେଖିବାକୁ ଗଲେ ତସ୍କିନ ଅହମ୍ମଦ, ଯିଏକି ତାଙ୍କର ବାଂଲାଦେଶର ରହିମ ରହିଛନ୍ତି, ତାପରେ ମେହେନ୍ଦି ହାସନ ରହିଛନ୍ତି, ଯେଉଁମାନେ କି ସେମାନେ ମଧ୍ୟ ଭଲ ବ୍ୟାଟର୍ସ ଏବଂ ସେମାନେ ମଧ୍ୟ ବାଂଲାଦେଶ ପାଇଁ ନିଶ୍ଚିତ ରୂପେ ଉପଯୋଗୀ ଇନିଂସ ଖେଳିବେ ବୋଲି ଆଶା କରାଯାଉଛି। ଏବଂ କାଲିର ମ୍ୟାଚ୍ରେ ନିଶ୍ଚିତ ରୂପେ ଭାରତର ପଲ୍ଲା ଭାରି ରହିଛି ଏବଂ ଭାରତ ନିଶ୍ଚିତ ରୂପେ ବିଜୟ ଲାଭ କରିବ, ଏଥିରେ କୌଣସି ସନ୍ଦେହ କରିବାର ନାହିଁ।